ଆସନ୍ତୁ ବୁଲିଯିବା ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ସ୍ଥାନ ମଥୁରା। ଶ୍ରୀକୃଷ୍ଣ ଜନ୍ମଭୂମି ଯିବା ପାଇଁ ଏଇ ଚୌରାହାରୁ ଏଇପଟରେ ଯିବାକୁ ହେବ। ଶ୍ରୀକୃଷ୍ଣ ଜନ୍ମଭୂମି ମାର୍ଗରୁ ଯିବା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଭୂମି ପଥକୁ। ଏଠି ସବୁ ଏମିତି ମାର୍କେଟ ଅଛି ଜନ୍ମଭୂମି ସାଇଡ଼୍ରେ, ଯେମିତି ରାଧେ ରାଧେ କପଡ଼ା ଆଉ ପ୍ରସାଦ, ଡ୍ରେସ୍ ଏଗୁଡ଼ା ସବୁ ନେବା ପାଇଁ ମାର୍କେଟ ସବୁ ଅଛି। ତ ଏଇଟା ହେଉଛି ଶ୍ରୀକୃଷ୍ଣ ଜନ୍ମଭୂମି ମଥୁରାର ଏଣ୍ଟ୍ରି ଗେଟ୍। ମନ୍ଦିର ଭିତରକୁ କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ସାମାନ କି କ୍ୟାମେରା, ବ୍ୟାଗ୍ ଆଉ ଇୟରଫୋନ୍ ବଗେରା କିଛି ବି ଆଲାଉ ନାହିଁ। ସବୁଯାକ ମନ୍ଦିର ବାହାରେ ଲକର୍ ବି ଅଛି ରଖିବା ପାଇଁ, ରଖିହେବ, ନଚେତ୍ ଆପଣମାନେ ଯଦି ହୋଟେଲ ରୁମ୍ରେ ବି ରଖିକି ଆସିଛନ୍ତି ରଖିପାରିବେ। ତ ପ୍ରଥମେ ଜନ୍ମଭୂମି ଦର୍ଶନ କରି ଆସିବା, ତାପରେ ଯିବା ଯମୁନା ନଈ କୂଳକୁ। ତ ଏଇଠି ହିଁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ତ ତାଙ୍କରି ଜନ୍ମଭୂମି ସ୍ଥାନ ଯେଉଁ କଂସର କାରାଗାର ଜେଲ୍ ଥିଲା। ଯିବା ଏବେ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ଦର୍ଶନ ହେଲା ଶ୍ରୀକୃଷ୍ଣ ଜନ୍ମଭୂମି ମଧ୍ୟରେ। ମନ୍ଦିର ଭିତରେ କାରାଗାର ଟାଇପ୍ର କାନ୍ଥ ବନାଯାଇଛି। ତ କାନ୍ଥ ଭିତରେ ଶ୍ରୀକୃଷ୍ଣଙ୍କ ଫଟୋ ରଖାଯାଇ ଜନ୍ମଭୂମି ଉପରେ ଗୋଟେ ସିଂହାସନ ଉପରେ ରଖାହେଇଛି। ଆପଣମାନେ ଆସିଲେ ହିଁ ଭିତରେ ଦେଖିପାରିବେ। ତ ବହୁତ ହି ବଢ଼ିଆ ଅଛି। ଭିତରେ ଅନ୍ୟ ବି ବହୁତ ସବୁ ମନ୍ଦିର ଅଛି। ତ ଜୟ ଶ୍ରୀକୃଷ୍ଣ। ଦର୍ଶନ ତ ଭଲରେ ଭଲରେ ହେଇଗଲା। ଗୋଟେ ସାଇଡ଼୍ରେ ଭିଡ଼ ଆଜି ବହୁତ ଅଛି, ଯେହେତୁ ଜଣା ନାହିଁ ଏତେ ଭିଡ଼ କଣ ପାଇଁ। ଛୁଟି ଦିନ ଗୁଡ଼ାରେ ଭିଡ଼ ତ ରହିଥାଏ ଯେମିତି, ତ ସେମିତି ଭିଡ଼ ଅଛି ବହୁତ। ତ ଏପଟେ ସବୁ ସପ୍ ଗୁଡ଼ା ଅଛି କିଣିକି ନେବା ପାଇଁ। ଆଶ୍ରମ ସାଇଡ଼୍ରେ, ଏଇ ଜନ୍ମଭୂମି ସାଇଡ଼୍ରେ ଆଶ୍ରମ ସବୁ ଅଛି। ସବୁ ଗୁଜୁରାଟୀ ନାଚ ସବୁ ଚାଲିଛି। ତ ଏମିତି ସବୁ ଚାଲିଛି ଏଠି ଗୁଜୁରାଟୀ ନାଚ। ମଥୁରା ଆସିତେ ମାନେ ମଥୁରା ପେଡ଼ା ନେବାକୁ ଭୁଲିବେ ନାହିଁ, କାରଣ ମଥୁରାର ପେଡ଼ା ଫେମସ୍। ତ ବହୁତ ପ୍ରାଇସ୍ ବି 300-400 କିଲୋ ଏମିତି ସବୁ ଅଛି। ତ ଆପଣଙ୍କ ମୁତାବିକ ଆପଣ ଯଦି ନେଇପାରିବେ। ବହୁତ ଭଲ ପେଡ଼ା ବି କୁହାଯାଏ ମଥୁରାର ପେଡ଼ା। ତ ଏଇଟା ଗୋଟେ ଗେଟ୍ଟି ବନାଯାଇଛି ଏପଟ ସାଇଡ଼୍ରେ। ଏଇ ଗେଟ୍ ସାଇଡ଼୍ରେ ଏଇଟା କୋତ୍ରାକୁଣ୍ଡ। କୋତ୍ରାକୁଣ୍ଡରେ ଏଇଠି ଲାଇଟ୍ ଶୋ ମଧ୍ୟ ହେଇଥାଏ ଇଭିନିଂରେ। ଏ ଯେଉଁ ପାଣି ଗୁଡ଼ା ଦେଖାହେଉଛି ସେଠି ଲାଇଟ୍ ବି ଲାଗିଛି ସବୁ ଏମିତି। ତ ଏଇଠି ପୁରା ଏଇ କୋତ୍ରାକୁଣ୍ଡରେ ଲାଇଟ୍ ଶୋ ହେଇଥାଏ। ତ ତା ସାଇଡ଼୍ରେ ସେପଟକୁ ଯେଉଁ ଦେଖାଯାଉଥିବ ମନ୍ଦିର ଗୁଡ଼ା, ତ ସେଗୁଡ଼ା ଆଶ୍ରମ ଗୁଡ଼ା ଅଛି। ସେ ଆଶ୍ରମକୁ ଆପଣମାନେ ଯାଇପାରିବେ। ପଛଥର ମୁଁ ଯାଇଥିଲି, ତ ଏଥର ଏଇଠୁ ହିଁ ଆଶ୍ରମ ଦେଖିଦେଇ ଯାଉଛି। ଜୟ ଶ୍ରୀକୃଷ୍ଣ। ତ ଏଇଟା କ୍ଲକ୍ ରୁମ୍, ମହିଳାମାନଙ୍କ ମନ୍ଦିର ପାଖରେ କ୍ଲକ୍ ରୁମ୍ ଅଛି। ଏଇଟା ଜେଣ୍ଟସମାନଙ୍କ ସାମାନ ରଖିବା ପାଇଁ କ୍ଲକ୍ ରୁମ୍। ତ ଏଇ ମନ୍ଦିରର ଠିକ୍ ଏଇପଟ ସାଇଡ଼୍ରେ ଶ୍ରୀକୃଷ୍ଣ ଜନ୍ମଭୂମି ଏବଂ ଦ୍ୱାରିକାଧୀଶ ମନ୍ଦିର ବି 12ଟା ପରେ ବନ୍ଦ ହୋଇଯାଇଥାଏ। ତ ପୁଣି ଯାଇ 3ଟା ବେଳକୁ ଖୋଲିଥାଏ। ସେ ଅନୁସାରେ ଆପଣମାନେ ଯଦି ଆସୁଛନ୍ତି ଯିବେ। ବିଶ୍ରାମ ଘାଟ ଚାଲୋଗେ?
चलेंगे। 80 रुपये
80 ବହୁତ ଜ୍ୟାଦା। ଦ୍ୱାରିକାଧୀଶ ମନ୍ଦିର ଯିବା ପାଇଁ ଏଇ ଗେଟ୍ଟି ଆସିବ। ଏଇଟା ହେଉଛି ହୋଲି ଗେଟ୍, ଜାଗାର ନାଁ ହେଉଛି ହୋଲି ଗେଟ୍। ଏଇ ମାଧ୍ୟମରେ ଯିବା ଦ୍ୱାରିକାଧୀଶକୁ। ତ ଏଇ ଗଳି ଗୁଡ଼ା ବହୁତ ଛୋଟ ଛୋଟ ନ୍ୟାରୋ ଗଳି, ସେଥିପାଇଁ ଭିଡ଼ ପ୍ରବଳ ଏ ଗଳିରେ। କାରଣ ଗୋଟେ ରିକ୍ସା କି ଅଟୋ ପଶିଗଲେ ଆଉ ବାହାରିବା ପାଇଁ ରାସ୍ତା ହିଁ ନଥାଏ। ବହୁତ ହି ଭିଡ଼ ଏଠି। ଯିବା ଏଇପଟେ ଦ୍ୱାରିକାଧୀଶ ଆଉ ବିଶ୍ରାମ ଘାଟ ତା ପାଖରେ ହିଁ ଅଛି ଯମୁନା ନଈ କୂଳରେ। ତ ଚାଲନ୍ତୁ ଯିବା ଏବେ ଏଇପଟେ। ମହାରାଣୀ ଅନ୍ନପୂର୍ଣ୍ଣା ଦେବୀ ମନ୍ଦିର। ତ ସେଇପଟରୁ ଆସିଲା ପରେ ଏଇପଟରେ ଦ୍ୱାରିକାଧୀଶ ଟେମ୍ପୁଲ, ଏଇପଟେ ବିଶ୍ରାମ ଘାଟକୁ ରାସ୍ତା, ଏଇ ଗଳି ଦେଇକି ବିଶ୍ରାମ ଘାଟକୁ ରାସ୍ତା। କେତେ ପୁରୁଣା ପୁରୁଣା ଘର ଏଗୁଡ଼ା ସବୁ। ଦ୍ୱାରିକାଧୀଶ ମନ୍ଦିର ତ 4ଟା ବେଳେ ଖୋଲିବ। ତ ଏବେ ସମୟ 1 ବାଜିଛି। ତ ଏଇ ଟାଇମ୍ରେ ହୋଲି ଗେଟ୍ ଯେଉଁ ରାସ୍ତାଟା ଥିଲା ସେଇ ଗେଟ୍ ମାଧ୍ୟମରେ ଶ୍ୟାମ ଘାଟରେ, ଏ ଶ୍ୟାମ ଘାଟ ମାଧ୍ୟମରୁ ଏଇଠି ଡଙ୍ଗାରେ ଯିବା ବୁଲିବା ଯମୁନା ନଦୀରେ। ତ ଏଇଠି ପଚାରି ବୁଝିବା ଡଙ୍ଗାର ପ୍ରାଇସ୍ କେତେ କ'ଣ ଅଛି ଆଉ କେମିତି କ'ଣ ଯମୁନା ନଈରେ ସବୁ ବୁଲଉଛନ୍ତି।
ये जो बोट निकल के आ रही है ना।
अच्छा, ये सिंगार घाट।
हाँ, जैसे कि आप लोग यमुना मैया से मनोकामना मांग के जाते हैं तो यहाँ पे यमुना मैया को साड़ी पहनाते हैं 16 श्रृंगार के साथ। तो इस पार से लेके उस पार तक लेके जाते हैं, पूरा गोल राउंड करके यमुना मैया को साड़ी पहनाते हैं यहाँ।
अच्छा, यहाँ से लेकर वहाँ तक सिंह।
हाँ।
ଆଚ୍ଛା, ଏଇଠି 51ଟି ଶାଢ଼ୀ ଲାଗେ। ଏ ଯେଉଁ ସିଙ୍ଗାର ଘାଟ ଏଇଟା, ଏଇ ସିଙ୍ଗାର ଘାଟରୁ ଏଇପଟ ସାଇଡ଼ରୁ ଯମୁନା ନଈର ସେପଟ ସାଇଡ଼କୁ ଯେଉଁ ମନସ୍କାମନା ରହିଥାଏ, ସେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ 51ଟି ଶାଢ଼ୀ ଦାନ ହୋଇଥାଏ ସିଙ୍ଗାର ଘାଟରେ। ତ ଏମିତି ରହିଛି କିଛି ସିଙ୍ଗାର ଘାଟ। ସେଠି ବି ସେମିତି ଚାଲିଛି, ଦେଖିପାରୁଥିବେ ସବୁ ପୂଜାର୍ଚ୍ଚନା ଚାଲିଛି। ଏଇ ଯେଉଁ ବୋଟ୍ ଗୁଡ଼ା ରହିଛି, ଏଇ ବୋଟ୍ ଗୁଡ଼ା ହିଁ ଯାଇଥାଏ ସିଙ୍ଗାର ଘାଟ ମାଧ୍ୟମରେ ସେପଟକୁ।
की पत्नी की समाधि।
ଆଚ୍ଛା, ଏଇଟା
हाँ, इसको सती बुर्ज बोला जाता है।
କଂସ ପତ୍ନୀର ସମାଧି ସତୀ ବୁର୍ଜି,
पहले पुराने टाइम में साथ में सती होया करते थे। कंस को मरने के बाद उसकी बीवी सती हुई है यहाँ से, तो इसका नाम पड़ा है सती घाट।
ସତୀ ଘାଟ, କଂସର ପତ୍ନୀର ସମାଧି। ତ ଏଇଟା ହେଉଛି ସତୀ ଘାଟ। ତ ଏଇଟା ହେଉଛି ବିଶ୍ରାମ ଘାଟ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କଂସକୁ ହତ୍ୟା କରିଥିଲେ, କଂସକୁ ହତ୍ୟା କରିସାରିଲା ପରେ ଏହି ଯମୁନା ନଈ କୂଳରେ ଏହି ବିଶ୍ରାମ ଘାଟରେ ଶୟନ କରିଥିଲେ।
जैसे हरिद्वार में हर की पौड़ी, ऐसे मथुरा में बड़ा है विश्राम घाट।
ହଁ, ତ ଦେଖିପାରୁଥିବେ ଏଇଟା ହେଉଛି ବିଶ୍ରାମ ଘାଟର ଦୃଶ୍ୟ।
यहीं पर बहन भाई हाथ पकड़ के स्नान करते हैं भाई दूज वाले दिन। कल
କେତେ ବଢ଼ିଆ ଲାଗୁଛି ବିଶ୍ରାମ ଘାଟ। ହଁ,
ये सेठ लक्ष्मीचंद जैन की है, हाँ, जिन्होंने मथुरा में द्वारकाधीश बनवाया था।
ଇଏ ବାଲା। ଆଚ୍ଛା, ତ ଏଇ ଯମୁନା ନଈ କୂଳେ କୂଳେ ଯେଉଁ ଘାଟ ଗୁଡ଼ା ଅଛି, ମୁଖ୍ୟ ଘାଟ ହେଉଛି 12ଟା, ଆଉ ଏମିତି ଛୋଟ ବଡ଼ ମିଶିକି ତ 25ଟା ଅଛି। ଯେଉଁଟା ମୁଖ୍ୟ ମୁଖ୍ୟ ହେଉଛି ସେଇଟା ହିଁ 12ଟା।
वो सामने वाला द्वारका नाथ घाट है, द्वारकाधीश के लिए बोट यहाँ पर लगती है।
ଇଏ ଦ୍ୱାରିକାଧୀଶ ଘାଟ। ତ ଏଇଟା ହେଉଛି ଦ୍ୱାରିକାଧୀଶ ଘାଟ। ତ ଏଇଠୁ ଏଇ ଘାଟରୁ ଦ୍ୱାରିକାଧୀଶ ପାଇଁ ରାସ୍ତା ଅଛି ମନ୍ଦିରକୁ। ଏଇଟା ହେଉଛି ବୁଧଡ଼ିଆ ଘାଟ।
हाँ, उदड़िया घाट।
ହଁ, ତ ଯମୁନା ନଈରେ ଡଙ୍ଗାରେ ବସି ଘାଟ ପାରି ହେବା ବହୁତ ବଢ଼ିଆ ଲାଗୁଛି। ତ ଏଇ ଯେଉଁ 12ଟି ଘାଟ ମୁଖ୍ୟ ଘାଟ ଅଛି ସେଇ ମାଧ୍ୟମରେ। ଜୟ ଶ୍ରୀକୃଷ୍ଣ।
ये सामने देख रहे हो नहीं भाई, ये पहले एक मस्जिद थी, नहीं ये सामने अभी मंदिर है।
हाँ, ये वाला। अच्छा, ये लाल वाला। अच्छा,
इसमें हनुमान जी और भोलेनाथ जी हैं। इसको संत घाट बोलते हैं, साधु लोगों ने बनाया।
किसने फिर तोड़ दिया मस्जिद को? मस्जिद को किसने तोड़ा फिर?
ये मस्जिद ही अभी जैसी थी पहले ऐसी ही है, लेकिन इसको मंदिर बना दिया है।
अच्छा, बस मस्जिद को मंदिर बना दिया।
हाँ, साधु लोगों ने, नागा बाबा होती नहीं जो साधु।
ତ ଏଇଟା ଦେଖିପାରୁଥିବେ, ଏଇଟା ମସଜିଦ ଥିଲା। ତ ସାଧୁମାନେ ମିଶିକି ଏଟାକୁ ମସଜିଦକୁ ଉଠେଇ ଦେଇକି ମନ୍ଦିର କରିଦେଇଛନ୍ତି, ଶିବଙ୍କର ମନ୍ଦିର ଗୋଟେ।
सामने वाला वासुदेव घाट, जन्मभूमि यहाँ से 1.5 किलोमीटर है।
ଆଚ୍ଛା ଆଚ୍ଛା
यहीं से लेके आए थे भगवान को टोकरी में रात को 12 बजे नदी क्रॉस करके गोकुल लेके गए थे।
ଆଚ୍ଛା, यहीं से।
हाँ, यही है वो। यहाँ से 1.25 किलोमीटर है जन्मभूमि।
ତ ଏଇଟା ହେଉଛି ବାସୁଦେବ ଘାଟ। ତ ଏଇ ବାସୁଦେବ ଘାଟ ମାଧ୍ୟମରେ
और जेल से जन्म स्थान से
ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମସ୍ଥାନକୁ ଏଇପଟେ ରାସ୍ତା ଅଛି। ତ ବାସୁଦେବ ଏଇପଟରେ ଯେଉଁ ନେଇକି ଯେଉଁ ଗୋକୁଳକୁ ଯାଇଥିଲେ, ଏ ଯମୁନା ନଦୀ ପାର କରି ଯାଇଥିଲେ।
गोकुल,
ତ ଏଇ ଘାଟ ମାଧ୍ୟମରେ ହିଁ, ବାସୁଦେବ ଘାଟ ମାଧ୍ୟମରେ। ଏଇଟା ହେଉଛି ଗୋପୀ ଘାଟ।
वो गोपी घाट, यहाँ गोपियाँ स्नान किया करती थी। जिसके बाजू में है ना वो वाला रानी घाट, जहाँ मामा कंस की पत्नी स्नान किया कंस करती थी।
ଆଚ୍ଛା,
कंस की पत्नी रानी थी तो रानी का घाट अलग था और गोपियों का घाट अलग था।
ତ ଏଇଟା ଗୋପୀ ଘାଟ। ଗୋପୀ ଘାଟ ପାଖରେ ରାଣୀ ଘାଟ। ରାଣୀ ଘାଟ ଯେଉଁଠି କଂସର ପତ୍ନୀ ସ୍ନାନ କରିଥିଲା ସେଇ ଘାଟ।
ये बताते हैं कि पहले इसके अंदर कोई गुफा थी, जो दिल्ली के वो तहखाना वगैरह हुआ करता था पुराने टाइम में, जो अंदर ही अंदर जाया करते थे।
ଗୁଫା। हाँ, अच्छा अच्छा
तो कुछ लोग गए थे पहले इसमें, जो ओपन था पहले, वो वापस नहीं लौटे, फिर इसको लॉक कर दिया है।
अच्छा,
हाँ, ऐसा है। अभी ये सिर्फ बोर्ड से देखने में आता है।
वो गुफा कहाँ तक गया किसको पता नहीं।
नहीं नहीं,
ତ ଏଇଟା ହେଉଛି କଂସର କିଲା। ଏଇଠି କଂସ ରହୁଥିଲା। ଯେମିତି ଶ୍ରୀକୃଷ୍ଣ ଜନ୍ମଭୂମି ସେ ଯେଉଁ ଜେଲଟା, ସେ ଜେଲରୁ ଏଇଟା 1.5 କିଲୋମିଟର। ତ ଆ ଭିତରକୁ ତ ଏଣ୍ଟ୍ରି ନାହିଁ, ବାକି ଯେଉଁଗୁଡ଼ା ରୋଡ଼ ମାଧ୍ୟମରେ ଆସନ୍ତି, କିଲାର ଛାତ ଉପରକୁ ଏଣ୍ଟ୍ରି ଥାଏ। ବାକି ଯମୁନା ନଈ କୂଳରେ କଂସର କିଲା ଏମିତି ଦେଖାଯାଏ। ତ ଏମିତି ହିଁ ଥିଲା କିଛି ଯମୁନା ନଈ କୂଳରେ ଥିବା କଂସ କିଲା ପାଖରୁ ଶ୍ୟାମ ଘାଟ ପର୍ଯ୍ୟନ୍ତ ଡଙ୍ଗା ମାଧ୍ୟମରେ ଯାତ୍ରା। ତ ସବୁ ଘାଟର କିଛି କିଛି ଇନଫର୍ମେସନ୍ ବହୁତ ବଢ଼ିଆ ଲାଗିଲା ଏଗୁଡ଼ା କିଛି ଜାଣିକି। ଯମୁନା ଘାଟ ପାଖରେ କଂସ କିଲା ପାଖରୁ କେମିତି କ'ଣ ଥିଲା ସବୁ ଘାଟର ମହତ୍ତ୍ୱ ବିଷୟରେ ଜାଣିକି। ଜୟ ଶ୍ରୀକୃଷ୍ଣ, ଜୟ ଯମୁନା ମୟା କି। ତ ବହୁତ ବଢ଼ିଆ ଲାଗିଲା। ତ ସେପଟେ ବି ଗୋଟେ ମନ୍ଦିର ଅଛି, ତ ସେପଟେ ବି ଆପଣମାନେ ଯାଇପାରିବେ। ସେପଟେ ବି ବୋଟ୍ ଯାଏ, ସେଇଠି ମନ୍ଦିର ପାଖକୁ ଆପଣମାନେ ଯାଇପାରିବେ। वो कौन सा मंदिर है?
ये दुर्वासा ऋषि का छोटा बना दिया, पीछे जो मेन है वो तो स्नान के लिए जाता है आदमी उधर।
अच्छा अच्छा अच्छा, दुर्वासा ऋषि का मंदिर है ना?
हाँ, दुर्वासा ऋषि, शनिदेव, यमुना जी।
ହଁ, ଆଚ୍ଛା, ତ ସେଇଟା ହେଉଛି ଦୁର୍ବାସା ଋଷିଙ୍କ ମନ୍ଦିର। ସେପଟେ ଯେଉଁଟା ଅଛି ୟେଲୋ କଲର୍ର ଦେଖାହେଉଛି।
ମଥୁରାରେ ତ ଏମିତି ବହୁତ ବୋଟ୍ ସବୁ ମିଳିଯିବ। ମୁଁ ଯେଉଁ ବୋଟ୍ ମାଧ୍ୟମରେ ଆସିଛି, ତ ସେଠି ବାର୍ଗେନିଂ ଭଲ ହେଇଗଲା, ମାନେ 400 ଟଙ୍କା କହିଲେ 200 ଟଙ୍କାରେ ହେଇଗଲା। ତ ଥାଳି ରହିଛି କିଛି ଏମିତି ମଥୁରାରେ, ଭାତ ଏତିକି, ପଲାଉ ଭାତ, ତା ସହିତ 2 ପିସ୍ ରୁଟି, ତନ୍ଦୁରୀ ରୁଟି, ଆଉ ରାଇତା, ଆଉ ପନିର ତରକାରୀ ଆଉ ଡାଲି, ଏତିକି କି 140 ଟଙ୍କା। ତ ଏଇଟା ହେଉଛି ବିଶ୍ରାମ ଘାଟକୁ ରାସ୍ତା, ମଥୁରାର ବିଶ୍ରାମ ଘାଟ। ଯମୁନା ନଈରେ ଡଙ୍ଗାରେ ଆସିଲା ପରେ ଏଠି ଦ୍ୱାରିକାଧୀଶ ମନ୍ଦିରକୁ ଏ ଯେଉଁ ରାସ୍ତା ଦେଖିପାରୁଥିବେ, କେତେ ଜନଗହଳି ରାସ୍ତା ଅଛି, ଦୁଇ ସାଇଡ଼୍ରେ କେତେ ଛୋଟ ରାସ୍ତା, ତା ସହିତ ଭିଡ଼ ଅଛି। ତ ଦୋକାନ ବଜାର ବି ଏମିତି ସାଇଡ଼୍ରେ ସବୁ ଅଛି ଦ୍ୱାରିକାଧୀଶ ମନ୍ଦିର ସାଇଡ଼୍ରେ। ଏଇଟା ହେଉଛି ଦ୍ୱାରିକାଧୀଶ ମନ୍ଦିର, ରାଜାଧିରାଜ ଶ୍ରୀ ଦ୍ୱାରିକାଧୀଶ ମନ୍ଦିର। ଯେହେତୁ ଟାଇମ୍ ହେଇନି ସେଥିପାଇଁ ଦ୍ୱାରିକାଧୀଶ ମନ୍ଦିର ଖୋଲିନି। ଏଇଟା ଟାଇମ୍ ଟେବୁଲ୍ ଦ୍ୱାରିକାଧୀଶ ମନ୍ଦିରର। ଦ୍ୱାରିକାଧୀଶଙ୍କ ମନ୍ଦିର ଭିତରେ ଫଟୋ ବଗେରା କି ଭିଡ଼ିଓ କରିବା ପାଇଁ ଆଲାଉ ହିଁ ନାହିଁ। ମଥୁରାର ଲସି ଭାଇ, ଲସି କେସେ? ଲସି ମଥୁରାରେ ଲସି ଦ୍ୱାରିକାଧୀଶ ମନ୍ଦିର ପାଖରେ 30 ଟଙ୍କା ଅଛି। ଦ୍ୱାରିକାଧୀଶ ମନ୍ଦିର ପାଖରେ ମଥୁରାରେ ପିଇବା ଲସି। ସ୍ୱାଦ ତ ବଢ଼ିଆ है, ଟେଷ୍ଟ ଭଲ ଅଛି। ମଥୁରା ଆସି ଦହି ଲସି ନ ପିଇଲେ କି ଲାଭ ଅଛି? ଏଠି କିଛି ଅଲଗା ପ୍ରକାର ହିଁ ଲସି, ଯେମିତି ବୃନ୍ଦାବନ ଲସିର ଟେଷ୍ଟ ଅଲଗା, ମଥୁରା ଲସିର ଟେଷ୍ଟ ଅଲଗା, ଗୋକୁଳ ଲସିର ବି ଟେଷ୍ଟ ଅଲଗା। ତ ବହୁତ ବଢ଼ିଆ ଅଛି ଟେଷ୍ଟ ଲସିର। कितना का है? ତ ଏଠି ଖାଇବା କଚୋଡ଼ି,
ତା ସହିତ ଏଇ ତରକାରୀ, ଏ ଯେଉଁ ଧଳା ଧଳା ତରକାରୀ ଦେଖାଯାଉଛି, କିଛି ନୂଆ ପ୍ରକାରର, 12 ଟଙ୍କା ଅଛି।
କଚୋଡ଼ି। ତ ଏପଟେ ଏମିତି ମିଳିଥାଏ କଚୋଡ଼ି ତରକାରୀ, ପୁରୀ ତରକାରୀ। ଦ୍ୱାରିକାଧୀଶ ମନ୍ଦିର ସାଇଡ଼୍ରେ ଏଠି ସବୁ ଏମିତି ଦୋକାନ ସବୁ ଅଛି, ପୁରା ରୋଡ଼ ସାଇଡ଼୍ରେ ହିଁ ଅଛି ଦୋକାନ ସବୁ। ଯେମିତିକି ଦ୍ୱାରିକାଧୀଶ ମନ୍ଦିର ଭିତରେ ଇଲେକ୍ଟ୍ରୋନିକ୍ ସାମାନ, ମୋବାଇଲ, କ୍ୟାମେରା କିଛି ବାହାର କରିବା ଆଲାଉ ନାହିଁ। ନେଇକି ତ ଯାଇହେବ, କିନ୍ତୁ ବାହାର କରିବା ଆଲାଉ ନାହିଁ। ସେଥିପାଇଁ ମନ୍ଦିର ଭିତରେ ଦେଖେଇ ହେବନି କିଛି। ଜୟ ଶ୍ରୀ ଦ୍ୱାରିକାଧୀଶ। ଆପଣମାନେ ଆସିଲେ ହିଁ ଦେଖିପାରିବେ, ବହୁତ ବଢ଼ିଆ ଲାଗିବ ଦ୍ୱାରିକାଧୀଶଙ୍କ ଦର୍ଶନ କରିକି। ଦେଖିପାରୁଥିବେ ସବୁ ବଢ଼ିଆ ବଢ଼ିଆ ସବୁ ଶାଲ ବି ବିକ୍ରି ହେଉଛି।
ତା ସହିତ ଅନ୍ୟ ଜିନିଷ ଗୁଡ଼ା ବି ବିକ୍ରି ହେଉଛି, ଯେଉଁଗୁଡ଼ା କି ସବୁ ଟୁରିଷ୍ଟ ପ୍ଲେସ୍ରେ ଥାଏ।
ଆଉ ଏଇଟା ବି ଗୋଟେ ଘାଟକୁ ଯିବାକୁ ରାସ୍ତା। दूध है ना भाई, कैसे? एक दे दो, 30 ବାଲା। ହଁ, ସେଠି ବି ଏମିତି କ୍ଷୀର ମିଳିଯିବ ପିଇବା ପାଇଁ। ମଥୁରା ହଉ, ବୃନ୍ଦାବନ ହଉ, ତ ସବୁଆଡ଼େ ଏମିତି କ୍ଷୀର ବିକ୍ରି ହେଇଥାଏ, ଭଲ ଟେଷ୍ଟ ବି ଲାଗିଥାଏ। ତା ଦେହରେ ସବୁ କ'ଣ ପକେଇକି ସବୁ କ୍ଷୀର ବିକ୍ରି କରିଥାନ୍ତି। 30 ଟଙ୍କା, 40 ଟଙ୍କା, 50 ଟଙ୍କା ସେମିତି ସବୁ କପ୍ ମିଳିଥାଏ। ତ ମୁଁ ଗୋଟେ 30 ଟଙ୍କିଆ କପ୍ ଆଣିଛି। ଏଇଟା ସବୁ ଏମିତି ଡ୍ରାଏ ଫ୍ରୁଟ୍ସ ଆଉ କ'ଣ ସବୁ ଏମିତି ହଳଦିଆ ହଳଦିଆ ପକେଇକି ସବୁ ବନେଇଛନ୍ତି କ୍ଷୀର। କ୍ଷୀରରେ ବି କିଛି ଅଲଗା ପ୍ରକାର ଟେଷ୍ଟ ଆଉଛି, ଯେଉଁ ତା ସବୁ କମ୍ ମସଲା ଫସଲା ପକେଇ ସବୁ ବନେଇଛନ୍ତି, ବହୁତ ବଢ଼ିଆ ଟେଷ୍ଟ ଅଛି। ତାକୁ ପିଇବାର ବି ମଜା କିଛି ଅଲଗା ମଥୁରାରେ, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଏମିତି ହିଁ ଥିଲା କିଛି ମଥୁରାର ଯାତ୍ରା। ତ ମଥୁରା କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚୟ ବତେଇବେ। ମଥୁରା ବୃନ୍ଦାବନ ବୁଲିବା ପାଇଁ କେତେ ଦିନ ସମୟ ଲାଗିବ ସେଇଟା ବି ବହୁତ କନଫ୍ୟୁଜନ୍ ଥାଏ। ତ ଟ୍ରେନରେ ଯେଉଁ ଆସିବା ଯିବା ଟ୍ରାଭେଲକୁ ଛାଡ଼ିକିରି ସେ ଯେଉଁ ଟାଇମ୍ଟାକୁ ଟୋଟାଲ୍ ମଥୁରା ଏବଂ ବୃନ୍ଦାବନ ଏବଂ ଗୋକୁଳ ବୁଲିବା ପାଇଁ ଟ୍ରେନରେ ପହଞ୍ଚାଇଲା ପରେ ମଥୁରାରେ କେବଳ ଟ୍ରେନ୍ ମାଧ୍ୟମ କଥା ମୁଁ କହୁଛି, ମଥୁରାରେ ଗୋଟେ ଦିନ ଲାଗିବ। ତାପରେ ବୃନ୍ଦାବନ ଏବଂ ଗୋକୁଳରେ ଆଉ ଗୋଟେ ଦିନ ଲାଗିବ। ଟୋଟାଲ୍ 2 ଦିନ ହିଁ କାଫି ମଥୁରା ବୃନ୍ଦାବନ ବୁଲିବା ପାଇଁ। ଆଉ ଯଦି ଗୋବର୍ଦ୍ଧନ ପର୍ବତ ଆପଣମାନେ ଯାଉଛନ୍ତି, ଗୋବର୍ଦ୍ଧନ ପର୍ବତ, ତ ସିଏ ବି ଆଉ ଗୋଟେ ଦିନ ଇନକ୍ଲୁଡ଼ ହେଇପାରେ, ତ 3 ଦିନ ଲାଗିପାରେ। ଯଦି ଗୋବର୍ଦ୍ଧନ ଆପଣମାନେ ନ ଯାଉଛନ୍ତି ତ ଟୋଟାଲ୍ 2 ଦିନରେ ଆପଣମାନଙ୍କ ମଥୁରା, ବୃନ୍ଦାବନ ଏବଂ ଗୋକୁଳ ଗୋପପୁର ହେଇଯିବ। ଗୋବର୍ଦ୍ଧନ ପର୍ବତ ସହରଠୁ 30 କିଲୋମିଟର ଦୂରରେ ଅଛି। ତ ତାର ବି ପରିକ୍ରମା ଲାଗିଥାଏ। ଗୋବର୍ଦ୍ଧନ ପର୍ବତର ପରିକ୍ରମା 21 କିଲୋମିଟର ପରିକ୍ରମା। ସେଇଟା ଟୋଟାଲ ଯିବା ଆସିବା ମିଶେଇକି 4-6 ଘଣ୍ଟା ଲାଗିଯାଇଥାଏ ଗୋବର୍ଦ୍ଧନ ପର୍ବତ ପରିକ୍ରମା ହେଲେ। ତ ସେଇଟା ଗୋଟେ ଅଲଗା ଦିନ ହେଇଯିବ। ନହେଲେ ଏମିତି ଯଦି ଦର୍ଶନ କରିକି ଖାଲି ଆସିବେ ତ ସେମିତି ଆସିପାରିବେ। ତ ବାକି ମୁଁ ତ ଗୋବର୍ଦ୍ଧନ ପର୍ବତ ଯାଇନାହିଁ। ମଥୁରାରେ ଖର୍ଚ୍ଚ କଥା କହିଲେ, ମଥୁରା ଖର୍ଚ୍ଚ ଯେଉଁ ଷ୍ଟେସନ ପାଖରୁ ଜନ୍ମଭୂମି ଯାକେ ଆସିବା ଲାଗେ, ତ ଯାହା ବି ଲୋକାଲ୍ ଟ୍ରାନ୍ସପୋର୍ଟ ସବୁ, ପୁଣି ଜନ୍ମଭୂମିରୁ ଦ୍ୱାରିକାଧୀଶ ଯାକେ ଟେମ୍ପୁଲ ଆସିବା ଯାକେ, ଆଉ ଘାଟ କଭର ଯଦି ସେମାନେ ଡଙ୍ଗାରେ କରୁଛନ୍ତି, ସବୁକିଛି ମିଶେଇକି ଟ୍ରାନ୍ସପୋର୍ଟ ବିଷୟରେ ଯାହା ବି କିଛି ହଉ 300ରୁ 400 ଭିତରେ ହେଇଯିବ। ତ ଆଉ ଯଦି ରହିଲା ହୋଟେଲ କଥା, ହୋଟେଲ ତ ମୁଁ ମଥୁରା ରହିନି, ମୁଁ ବୃନ୍ଦାବନରେ ରହିଥିଲି। ତ ଆପଣମାନେ ଚାହିଁଲେ ମଥୁରାରେ ବି ରହିପାରିବେ।
ବୃନ୍ଦାବନର ଇସ୍କନ ଟେମ୍ପଲ ପାଖରେ ମୁଁ ରୁମ୍ ନେଇଛି।
ତ ଏମିତି ରୁମ୍ ଅଛି, ବେଡ଼୍ ଆଉ ଗୋଟେ ଫ୍ୟାନ୍, ତା ସହିତ ଏସି। ବାଥରୁମ୍ ଦେଖିନେବା, ବାଥରୁମ୍ ଏମିତି ଅଛି, କମୋଡ ସିଷ୍ଟମ୍, ଗିଜର ବି ଅଛି। 1000 ଟଙ୍କା ପଡ଼ିଲା ରୁମ୍ଟା। ତ ଅଫ୍ ସିଜନ୍ରେ ଆସିଲେ ରୁମ୍ଟା କମ୍ ହେଇଯାଏ। ତ ଭିଡ଼ ଯେତେବେଳେ ଅଧିକା ଥାଏ ସେତେବେଳେ ରୁମ୍ ପ୍ରାଇସ୍ ଅଟୋମେଟିକ୍ ବଢ଼ିଯାଏ। ତ ରେଲୱେ ଷ୍ଟେସନ୍ ପାଖରେ ରୁମ୍ ମିଳିଯିବ, ବସଷ୍ଟାଣ୍ଡ ପାଖରେ ବି ମିଳିଯିବ, ମଥୁରା, ବୃନ୍ଦାବନ ସବୁଆଡ଼େ ବି ରୁମ୍ ମିଳିଯିବ। ବୃନ୍ଦାବନରେ ଯଦି ଖର୍ଚ୍ଚ କଥା କହିବା, ବୃନ୍ଦାବନରେ ତ ହୋଟେଲ ନେବା ପାଇଁ 1000 ଟଙ୍କା ପଡ଼ିଲା। ଆଉ ତାପରେ ବୃନ୍ଦାବନ ଯେଉଁ ସବୁ ମନ୍ଦିର ଅଛି, ବାଙ୍କ ବିହାରୀ ହଉ, ପ୍ରେମ ମନ୍ଦିର ହଉ, ବୈଷ୍ଣୋଦେବୀ ମନ୍ଦିର ଏବଂ ଇସ୍କନ ଟେମ୍ପୁଲ, ସେଗୁଡ଼ା ବୁଲିବା ପାଇଁ ଅଟୋ ମାଧ୍ୟମରେ ଏମିତି 20, ଗୋଟେ ଜାଗା ଯିବା ପାଇଁ 20 ଟଙ୍କା, 10 ଟଙ୍କା, ଏମିତି ଟୋଟାଲ୍ ମିଶିକି ପର୍ ପର୍ସନ୍ ହିସାବରେ 200ରୁ 300 ଟଙ୍କା ଭିତରେ ଆସିବ। 300 ଟଙ୍କା ଧରିନେବା। 80ରୁ ଷ୍ଟାର୍ଟିଂ ହେଇଥାଏ ଥାଳି, 80ରୁ 150 ଏମିତି ସବୁ ଥାଳି ଅଛି। ଆପଣଙ୍କ ମୁତାବିକ ଆପଣ ଯାହା ଖାଇପାରିବେ। ତ ବୃନ୍ଦାବନ ଟୋଟାଲ୍ ବୁଲିବା ପାଇଁ ମାନିନେଲେ 1500 ଟଙ୍କା, ମାନେ ହୋଟେଲ ଯଦି ଆପଣମାନେ 500 ଟଙ୍କାରୁ ମିଳିଯିବ, 1000 ଟଙ୍କା ମିଳିବ, ସବୁ ଭେରାଇଟିର ଅଛି।
ଟୋଟାଲ ଆଭରେଜ ଦେଖିଲେ ପର ପର୍ସନ୍ ହିସାବରେ ମଥୁରା, ବୃନ୍ଦାବନ, ଗୋକୁଳ ବୁଲିବା ପାଇଁ 2 ଦିନରେ 2500 ଟଙ୍କା ଭିତରେ ଖର୍ଚ୍ଚ ଆସିଥାଏ, ଟ୍ରେନ୍ ଟିକେଟକୁ ଛାଡ଼ିକିରି।
ଏମିତି ଥିଲା କିଛି ବୃନ୍ଦାବନ, ମଥୁରା ଏବଂ ଗୋପପୁର ବିଷୟରେ କିଛି ଇନଫର୍ମେସନ୍।